ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଜି welcome କରୁଛି ଆମର ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ପିଲାମାନେ, ଆଜି ହେଉଛି ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଠିକ୍ ଅଛି। ଆଜିର କ୍ଲାସ୍ରେ ପିଲାମାନେ, ଫାଷ୍ଟ ମୁଁ ଆପଣମାନଙ୍କର ବିଇଡ଼ିର ଟୋଟାଲି ସିଲାବସ୍ଟା ଆପଣମାନଙ୍କର ମୁଁ ଡିସ୍କ୍ରାଇବ୍ କରିବି। ତାପରେ ଆମେ ଆଜିର କ୍ଲାସ୍ରେ ମ୍ୟାଥ୍ର କ'ଣ ସିଲାବସ୍ ରହିଛି, ତାପରେ ଟୋଟାଲି ଆମେ କ'ଣଟା ଡିସ୍କସନ୍ କରିବା, ଠିକ୍ ଅଛି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ପ୍ରତି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ, ଠିକ୍ ଅଛି। ଆଣ୍ଡ ପିଲାମାନେ, ତୁମମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଉଛି, ତାପରେ ଆମେ ଆମର ସିଲାବସ୍କୁ ଯିବା, ଠିକ୍ ଅଛି। ପିଲାମାନେ, ତୁମମାନଙ୍କର କ'ଣ ହେଉଛି ନା, ଏଇ ବର୍ଷ ଆମେ ଦୁଇଟା ବ୍ୟାଚ୍ ଲଞ୍ଚ କରିଛେ। ଗୋଟେ ହେଲା ପେଡ୍ ବ୍ୟାଚ୍, ଠିକ୍ ଅଛି, ଆଉ ଗୋଟେ ରହିଛି ଫ୍ରି ବ୍ୟାଚ୍। ଠିକ୍ ଅଛି ପିଲାମାନେ, ଏ ବର୍ଷ ଆମେ ପିଲାମାନେ ତୁମମାନଙ୍କ ପାଇଁ ଦୁଇଟା ବ୍ୟାଚ୍ ଆମେ ଲଞ୍ଚ କରିଛେ। ଗୋଟେ ହେଲା ପେଡ୍ ବ୍ୟାଚ୍, ଗୋଟେ ହେଲା ଫ୍ରି ବ୍ୟାଚ୍। ପିଲାମାନେ ଦେଖ, ଆମେ ଟାର୍ଗେଟ୍ ରଖିଥିଲୁ ପେଡ୍ ବ୍ୟାଚ୍ରେ 100 ପିଲାଙ୍କୁ ନେବା ପାଇଁ। ସାଇନ୍ସ କଥା କହୁଛି, ଏଇଟା ହେଲା ସାଇନ୍ସରେ 100 ପିଲାଙ୍କୁ ନେବା ପାଇଁ ଆଣ୍ଡ ଆର୍ଟ୍ସରେ ଆମେ 50 ପିଲାଙ୍କୁ ନେବା ପାଇଁ ଏଇଟା ରଖିଥିଲୁ ଆମେ ଟାର୍ଗେଟ୍। ଆଣ୍ଡ ଏଇ ପିଲାଙ୍କୁ ଆମେ ଏଇ 150 ପିଲାଙ୍କୁ 100% ଆମେ ସିଲେକ୍ସନ୍ କରେଇ ହିଁ ଥାନ୍ତୁ, ଠିକ୍ ଅଛି। କିନ୍ତୁ ପିଲାମାନେ, ବର୍ତ୍ତମାନ 100 ସିଟ୍ଟା ଫିଲ୍ଅପ୍ ହେଇକି ବର୍ତ୍ତମାନ 112 ଜଣ ହେଇଗଲେଣି। ବର୍ତ୍ତମାନ 112 ଜଣ ହେଇଗଲେଣି। ଆଣ୍ଡ ବହୁତ ସାରା ପିଲା ରିକ୍ୱେଷ୍ଟ କରୁଛନ୍ତି କି ନାଇଁ ସାର୍, ଆମେ ବି ପେଡ୍ ବ୍ୟାଚ୍ରେ ଜଏନ୍ କରିବୁ, କାହିଁକିନା ଯେହେତୁ ଆମର ଏ ବର୍ଷ ବହୁତ ସାରା ପିଲା ସଫଳତା ପାଇଥିଲେ ଆମର ଫ୍ରି କ୍ଲାସ୍ରୁ, ତେଣୁ କରିକି ପେଡ୍ କ୍ଲାସ୍ରେ ଜଏନ୍ ହେବେ ମାନେ 100% ସେମାନେ ସଫଳତା ପାଇବେ। କାହିଁକି ପିଲାମାନେ ନା, ସେମାନେ ତାଙ୍କୁ ଆମେ ଗୋଟେ ପର୍ସନାଲ୍ ଗାଇଡ଼େନ୍ସ କରିବୁ, ପ୍ରତି କ୍ଲାସ୍ରେ ତାଙ୍କ ସହିତ ଆମେ ଯୋଡ଼ି ରହିବୁ, ସେମାନଙ୍କର ଡାଉଟ୍ ଯାହା ଡାଉଟ୍ କ୍ଲିୟର ବି କରିପାରିବୁ, ମାନେ ତାଙ୍କ ସହିତ କହିବାକୁ ଗଲେ ଡାଇରେକ୍ଟ ଇଣ୍ଟରାକ୍ଟ ଆମେ କରିପାରିବୁ, ଠିକ୍ ଅଛି। ଆଣ୍ଡ ଜାଣିଛ, ଡାଇରେକ୍ଟ ଇଣ୍ଟରାକ୍ଟ କଲେ ହିଁ ବେଶୀ ଗୋଟେ ପିଲାଟେ ସଫଳ ନିହାତି ପାଇବ। ମନେକର ଗୋଟେ ପିଲାର ଟୋଟାଲି ବାୟୋଲୋଜି ୱିକ୍ ଅଛି କି ଟୋଟାଲି ମ୍ୟାଥ୍ ୱିକ୍ ଅଛି, ସେ କେବଳ ଡାଇରେକ୍ଟ ମାନେ ପୁରା ଡାଇରେକ୍ଟଲି ଆମ ସହିତ ଯଦି କଥା ହୁଏ କି ଡାଇରେକ୍ଟ ଯଦି ଟିଚର ସହିତ ପାଠ ପଢ଼େ, ତାହେଲେ ସେ ନିହାତି ପ୍ରୋଗ୍ରେସ୍ କରିପାରିବ। କାହିଁକିନା ଟିଚର ତାର ପ୍ରୋବ୍ଲେମଟା, ତାର ୱିକ୍ ପଏଣ୍ଟଟା ସେ ଧରିପାରିବ। କିନ୍ତୁ ଆମେ ୟୁଟ୍ୟୁବରେ ଯଦି କ୍ଲାସେସ୍ କରିବା, ତୁମେମାନେ ସେଠି ବସି ନିଜେ ନିଜେ ପାଠ ପଢ଼ିବ, ଠିକ୍ ଅଛି। ମୁଁ ତୁମମାନଙ୍କୁ ଏଠି ପଢ଼େଇଲି, ତୁମେମାନେ ସେଠି ପଢ଼ିବ। ଆଉ ଗୋଟେ ମନେ ରଖ, ପେଡ୍ ବ୍ୟାଚ୍ରେ କଣ୍ଟେଣ୍ଟ, ୟୁଟ୍ୟୁବ୍ରେ କଣ୍ଟେଣ୍ଟ କାହାର ବି ଢିଲା ରହିବନି, ଠିକ୍ ଅଛି। କଣ୍ଟେଣ୍ଟ ସମସ୍ତେ ବେଷ୍ଟ ପାଇବ, ଫ୍ରି ପିଲା ବି ବେଷ୍ଟ ପାଇବ ଆଣ୍ଡ ପେଡ୍ ପିଲା ଆହୁରି ଟିକେ ବେଷ୍ଟ ପାଇବ। ଆହୁରି ଟିକେ ବେଷ୍ଟ ମାନେ କ'ଣ? ତାଙ୍କ ସହିତ ଟିକେ NCERT question ଆମେ ବେଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିପାରିବା। ତା ସହିତ ତାଙ୍କମାନଙ୍କର କିଛି ପ୍ରାକ୍ଟିସ୍ ସେଟ୍ ଦିଆଯିବ, ତାଙ୍କମାନଙ୍କର ମୋଷ୍ଟ ଆକ୍ସେପ୍ଟେଡ଼ କୋଶ୍ଚିନ୍ ସିରିଜ୍ କରାଯିବ। ଆରାଉଣ୍ଡ ସେମାନଙ୍କର ପେଡ୍ ପିଲାଙ୍କର ରହୁଛି 6000 ପାଖାପାଖି MCQ discussion କରାଯିବ as practice set and most accepted question, all ଟପିକ୍ରେ ମିଶେଇକି କହୁଛି, ଠିକ୍ ଅଛି। ତେଣୁ କରିକି ତୁମମାନଙ୍କ ପାଇଁ ନିହାତି ଏଇଟା ଇଫେକ୍ଟିଭ୍ ହେବ ପେଡ୍ ବ୍ୟାଚ୍ ଯଦି ତୁମେ ଜଏନ୍ କରୁଛ, ଠିକ୍ ଅଛି। ତା ପୂର୍ବରୁ ମୁଁ କହିଦେଉଛି, ଏଇ ସିଟ୍ଟାକୁ ପିଲାମାନେ ଆମେ ବଢ଼େଇକି ପିଲାମାନେ କେତେ କରିଦେଇଛୁ ନା, ବର୍ତ୍ତମାନ ସାଇନ୍ସ ପିଲାଙ୍କର ସିଟ୍ ରହିଯାଇଛି 150, ଠିକ୍ ଅଛି। କାହିଁକିନା ବହୁତ ସାରା ପିଲାଙ୍କର କ୍ୱାରି ରହିଲା, ସେଥିପାଇଁ ଆମେ ବାଧ୍ୟ ହେଲୁ ପିଲାମାନେ ସିଟ୍ ବଢ଼ାଇବା ପାଇଁକି। ତେଣୁକରି 100 ଥିଲା, ବର୍ତ୍ତମାନ ଆମେ ସିଟ୍ କରାହେଇଛି 150, କିନ୍ତୁ ଆର୍ଟ୍ସ ପିଲାମାନଙ୍କର ସେଇ 50 ସିଟ୍ ଅଛି। ଏଇ 50 ସିଟ୍ରୁ ଅଲରେଡ଼ି 12 ସିଟ୍ ଫିଲ୍ଅପ୍ ହେଇଗଲାଣି, ଆଉ 38 ସିଟ୍ ଅଛି। ଯଦି ଯେଉଁମାନେ ଚାହୁଁଛ, ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଆଣ୍ଡ ଏଥିରେ 112 ସିଟ୍ ହେଇଗଲାଣି, ମୋତେ ଲାଗୁଛି ଏଇ 2-3 ଦିନ ଭିତରେ ଇଏ ଟୋଟାଲି ଫିଲ୍ଅପ୍ ବି ହେଇଯିବ। ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଦେଖ ଏଇ ନମ୍ବରକୁ କଲ୍ କରିବ, 7606893721, ଠିକ୍ ଅଛି। ଏଇ ନମ୍ବରକୁ କଲ୍ କରିବ। ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଇ ନମ୍ବରରେ ହିଁ ଫୋନ୍ପେ ଅଛି, ଆଣ୍ଡ ଏଇ ନମ୍ବରରେ ଫୋନ୍ପେ ଅଛି, ଆଣ୍ଡ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ଠିକ୍ ଅଛି। ପ୍ରଥମେ ଏଇ ନମ୍ବରକୁ ଫୋନ୍ପେ କରିବ। ପେମେଣ୍ଟ ତୁମର କେତେ ରହୁଛି? ସାଇନ୍ସ ପିଲାଙ୍କର ପେମେଣ୍ଟ ରହୁଛି 3000, ସାଇନ୍ସ ପିଲାଙ୍କ ପେମେଣ୍ଟ ରହୁଛି 3000, ଆର୍ଟ୍ସ ପିଲାଙ୍କ ପେମେଣ୍ଟ ରହୁଛି 2500, ଠିକ୍ ଅଛି। 3000, 2500 ପେମେଣ୍ଟ କରିବ ଏଇ ନମ୍ବରକୁ। ଏଇ ନମ୍ବରକୁ ଫୋନ୍ପେ କରିକି ପେମେଣ୍ଟ କରିବ। ପେମେଣ୍ଟ କରିସାରିଲା ପରେ ପେମେଣ୍ଟର ସ୍କ୍ରିନସଟ୍, ତୁମର ନାଁ କହିଦେଉଛି, ପେମେଣ୍ଟର ସ୍କ୍ରିନସଟ୍, ନେମ୍, ତାପରେ ତୁମର ଗୋଟେ ଫଟୋ, ତାପରେ ତୁମର ଅନର୍ସଟା କ'ଣ, ଏଇ ଚାରିଟା ଜିନିଷ ଏଇ ନମ୍ବରକୁ ହିଁ ହ୍ୱାଟ୍ସଅପ୍ କରିବ। ଏଇ ନମ୍ବରକୁ ହ୍ୱାଟ୍ସଅପ୍ କରିବ। ହ୍ୱାଟ୍ସଅପ୍ କଲା ପରେ ତୁମର ଆଡ଼ମିସନ୍ କରାଯିବ, ତାପରେ ତୁମେ ଗ୍ରୁପରେ ଜଏନ୍ କରିବ, ଠିକ୍ ଅଛି। ବାସ୍, ଏତିକି ପେଡ୍ ପିଲାମାନଙ୍କ ପାଇଁ କହିବାର ଥିଲା। ଆଣ୍ଡ ତାପରେ ଫ୍ରି ପିଲା ବି ମନ ଦୁଃଖ କରୁଥିବେ, ନାଇଁ ସାର୍, ଆପଣ ପେଡ୍ ପିଲାମାନଙ୍କୁ ଏତେ ଜିନିଷ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ତୁମର ମାନେ ତୁମେମାନେ ବି କିଛି ମନ ଦୁଃଖ କରିବାର ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ସେମାନେ ଟିକେ ପେମେଣ୍ଟ ଦେଉଛନ୍ତି, ପେଡ୍ କରୁଛନ୍ତି, ସାର୍ମାନଙ୍କର ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି, ତେଣୁକରି ନିହାତି ତାଙ୍କୁ ଟିକେ ଆମେ ପର୍ସନାଲ୍ ଗାଇଡ଼େନ୍ସ ଦେବୁ।
ତା ସହିତ ତାଙ୍କର କିଛି MCQ ମଧ୍ୟ ଡିସ୍କସନ୍ ସେଠି ହୋଇପାରିବା ସମ୍ଭବ, ପସିବୁଲ୍। ତୁମର ଏଠି କ'ଣ ପାଇଁ ପସିବୁଲ୍ ପିଲାମାନେ ହେଇପାରିବନି? କାରଣ ତୁମର ଥିଓରି କ୍ଲାସେସ୍ ସାରିବା ପାଇଁ ହିଁ ବହୁତ ଟାଇମ୍ ଲାଗିଯିବ। ସେଠି ଆମେ ଯେହେତୁ ଲାଇଭ୍ କ୍ଲାସ୍ କରିବା, ସେଠି ଆମେ ବହୁତ ବହୁତ କୋଶ୍ଚିନ୍, ମାନେ ବହୁତ ବହୁତ ଥିଓରି ଆମେ ସେଠି ସାରିପାରିବୁ, ଯାହାଫଳରେ କି ତାଙ୍କୁ ଆମେ MCQ ମଧ୍ୟ କିଛି କରାଇପାରିବୁ। କିନ୍ତୁ ଏଠି ଯେହେତୁ ଆମେ ରେକର୍ଡ଼ିଂ କ୍ଲାସେସ୍ ପ୍ରୋଭାଇଡ଼ କରିବା, ତେଣୁ କରିକି ତୁମମାନଙ୍କର ପିଲାମାନେ MCQ କିଛି କରିବାକୁ କଷ୍ଟ ହେବ। ତଥାପି ତୁମମାନେ ବ୍ୟସ୍ତ ହୁଅନି, ମୁଁ ତୁମମାନଙ୍କୁ ଫାଇନାଲି ଥିଓରି କ୍ଲାସ୍ ସରିଲା ପରେ ତୁମମାନଙ୍କୁ କିଛି କରେଇଦେବି। ଆଣ୍ଡ ମ୍ୟାଥ୍ ପାଇଁ ତ କେହି ବି don't worry, ମାନେ କେହି ବି ତୁମେ ମ୍ୟାଥ୍ ପାଇଁ ୱରି ହେବା ଆବଶ୍ୟକ ନାହିଁ। ଫ୍ରି ପିଲା ଆଣ୍ଡ ପେଡ଼୍ ପିଲା ଦୁଇ ଜଣ ଯାକ, କାରଣ ମୁଁ ଯେତିକି ହିଁ କ୍ଲାସ୍ରେ କରିବି ସେତିକି ହିଁ କୋଶ୍ଚିନ୍ ପାଇବ। ଏଥରକ ବହୁତ ଲେଭେଲ୍ ମୁଁ ବଢ଼ାଉଛି, ଠିକ୍ ଅଛି? ଲେଭେଲଟାକୁ ମୁଁ ଇନକ୍ରିଜ୍ କରୁଛି। ଗୋଟେ ମିନିଟ୍ ପିଲାମାନେ, ସରି। ଠିକ୍ ଅଛି, ଏଥରକ ମୁଁ ତୁମମାନଙ୍କର ଲେଭେଲଟା ଇନକ୍ରିଜ୍ କରୁଛି। ତେଣୁକରି ତୁମମାନଙ୍କୁ ଯାହା ମୁଁ ପଢ଼େଇବି, ଗୋଟେ ପିଲା ଯଦି ତାକୁ କେବଳ ସେଇ ନୋଟ୍ରୁ ପଢ଼ିବ ଆଣ୍ଡ ସେଇତିକି ହିଁ ମୁଁ ଯାହାକୁ ପ୍ରାକ୍ଟିସ୍ କରୁଛି ପ୍ରାକ୍ଟିସ୍ କରିବ, ବା ସେଇ ଟାଇପ୍ର କୋଶ୍ଚିନ୍ ସେ ପରୀକ୍ଷାରେ ଏକ୍ଜାମ୍ରେ ପାଇବ। ପୁରା ଡାଇରେକ୍ଟ ସେଇ ଟାଇପ୍ର, ମାନେ ଏକ୍ସ ଜାଗାରେ ୱାଇ ପକାଇବ, ୱାନ୍ ଜାଗାରେ ଟୁ ଭ୍ୟାଲୁ ପୁଟ୍ କରିବ, ଖାଲି ଏତିକି ଚେଞ୍ଜ କରିବ କୋଶ୍ଚିନ୍, ନହେଲେ ପୁରା ଟାଇପ୍ ହେଲା ସେମ୍ ଟାଇପ୍ ଆଣ୍ଡ ଯେଉଁ ପ୍ରୋସେସରେ ମୁଁ ସଲ୍ଭ କରିଥିଲି ସେ ସେଇ ପ୍ରୋସେସରେ ହିଁ ସଲ୍ଭ କରିକି ଆସିପାରିବ। ଆଣ୍ଡ ଗ୍ୟାରେଣ୍ଟି ସେ 15+ ରଖିପାରିବ। ଏଥରକ ପିଲା ବି ରଖିଛନ୍ତି, ହେଲା। ଆଉ ବାୟୋଲୋଜି ଯଦି ତୁମେମାନେ ୟୁଟ୍ୟୁବରେ ବି କ୍ଲାସେସ୍ କରୁଛ, ତୁମେ ନିହାତି 15+ ତ ସିଓର ରଖିବ, କାରଣ ଥିଓରି କ୍ଲାସେସ୍ରେ ନୋ କମ୍ପ୍ରୋମାଇଜ୍। ଥିଓରି ସମସ୍ତଙ୍କର ପାଖାପାଖି ସମାନ ରହିବ, କେଉଁଠି 19-20 ଫରକ ରହିବ। ମାନେ ପେଡ଼୍ ପିଲାଙ୍କର ଯଦି 100% ଥିଓରି ସେମାନେ ପାଆନ୍ତି, ତୁମେ ପାଖାପାଖି 85ରୁ 95% ଥିଓରି ପାଇବ। ପାଖାପାଖି ମାନେ ସମାନ, ସମସ୍ତଙ୍କର ସମାନ। ଥିଓରିରେ କୌଣସି ବି ଇଏ ମାନେ ନଥାଏ, କିନ୍ତୁ ଟାଇମ୍ ଉପରେ ଡିପେଣ୍ଡ କରେ। 85%, 95% ଏଥିପାଇଁ ତୁମମାନଙ୍କୁ କହିଛି କି ଜଲ୍ଦି ଆମକୁ ସମୟ କମ୍ ମିଳେ, ମାନେ ସରି ନ ପାରିଲା, ତାହେଲେ ଆମକୁ ଟିକେ ପ୍ରୋସେସ୍ ଜଲ୍ଦି କରିବାକୁ ପଡ଼ିବ। ଫ୍ରି ପିଲାଙ୍କ କଥା କହୁଛି ଏଇଟା, ଠିକ୍ ଅଛି? ଏଇଟା ଆମର ୟୁଟ୍ୟୁବ୍ କ୍ଲାସେସ୍ କଥା କହୁଛି ମୁଁ। ଜଲ୍ଦି କରିବାକୁ ପଡ଼ିବ। ସେଇ ଜଲ୍ଦି କଲେ ହିଁ କ'ଣ ହୁଏ ନା କିଛି ଜିନିଷ ସ୍କିପ୍ ହେଇଯାଏ, ବୁଝିଲେ ତ? ତେଣୁ କରିକି ତୁମମାନଙ୍କୁ କହୁଛି 95% ତୁମମାନଙ୍କର କ'ଣ ନା କରିହେବ ଥିଓରି। ଆଉ କୋଶ୍ଚିନ୍ କିଛି ଦେଖିବା, ଯଦି ସମୟ ମିଳେ କରିବା। ବାୟୋଲୋଜି କଥା କହୁଛି, ଠିକ୍ ଅଛି? ବାୟୋଲୋଜି କଥା କହୁଛି, କିନ୍ତୁ ମ୍ୟାଥରେ ନୋ କମ୍ପ୍ରୋମାଇଜ୍, ମ୍ୟାଥ୍ ସମସ୍ତଙ୍କର ସମାନ ମିଳିବ, ଠିକ୍ ଅଛି? ଆଉ ପେଡ଼୍ ପିଲାଙ୍କୁ ଟିକେ ଅଧିକା ମିଳିବ ଏକ୍ସଟ୍ରା, ଠିକ୍ ଅଛି? ଏକ୍ସଟ୍ରା ମାନେ କ'ଣ, ସେଇ ଟାଇପ୍ର କିଛି କୋଶ୍ଚିନ୍ ତାଙ୍କୁ ମୁଁ ପ୍ରାକ୍ଟିସ୍ କରିବାକୁ ଦେବି, ଏଇ ହେଲା ଜିନିଷ, ଠିକ୍ ଅଛି? ହଉ, ତାପରେ ପିଲାମାନେ ଆମେ ବର୍ତ୍ତମାନ ଯିବା ଆମର ସିଲାବସ୍କୁ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ଖୁସି ଖବର ତୁମମାନଙ୍କୁ ଦେବାର ଥିଲା। ବର୍ତ୍ତମାନ ପେଡ଼୍ କ୍ଲାସ୍ ତୁମମାନଙ୍କର କେଉଁ ଆପ୍ରେ ହେବ? ପେଡ଼୍ରେ ଯେଉଁ କ୍ଲାସ୍ଟା ହେବ, ପେଡ଼୍ କ୍ଲାସ୍ଟା କେଉଁ ଆପ୍ରେ କରାଯିବ? କେଉଁ ଆପ୍ରେ ପିଲାମାନେ ନା ସାଇ ଷ୍ଟଡି କ୍ଲାସେସ୍। ସାଇ ଷ୍ଟଡି କ୍ଲାସେସ୍ର ଅଫିସିଆଲ୍ ଆପ୍ ପିଲାମାନେ ଲଞ୍ଚ ହେବାକୁ ଯାଉଛି ବହୁତ ଜଲ୍ଦି, ଠିକ୍ ଅଛି? ବହୁତ ଜଲ୍ଦି ଅଫିସିଆଲ୍ ଆପ୍ ପ୍ଲେ ଷ୍ଟୋରରେ ଲଞ୍ଚ ହେବାକୁ ଯାଉଛି। ଏଇଟା ନିହାତି ତୁମମାନଙ୍କ ପାଇଁ ଖୁସି ଖବର। ଆଣ୍ଡ ବହୁତ ସାରା ପିଲା ମୋତେ କାଲି ପଚାରିଥିଲେ, ସାର୍ କ'ଣ ଖୁସି ଖବରଟା କୁହନ୍ତୁ, ଠିକ୍ ଅଛି? ଏଇଟା ମୁଁ କହିନଥିଲି, ଏଇଠି ଡିକ୍ଲେୟାର କରିବି ବୋଲି, ଠିକ୍ ଅଛି? କାରଣ ସବୁ ପିଲା ଜାଣନ୍ତୁ। ତାପରେ ସାଇ ଷ୍ଟଡି କ୍ଲାସେସ୍ର ଅଫିସିଆଲ୍ ଆପ୍ ପିଲାମାନେ ଲଞ୍ଚ ହେଉଛି, ଯେଉଁଥିରେ କି ତୁମମାନଙ୍କର କ୍ଲାସ୍ ଲାଇଭ୍ କ୍ଲାସ୍ କରାହେଇପାରିବ, କ୍ଲାସ୍ର ରେକର୍ଡ଼ିଂ ମିଳିବ, PDF ମିଳିବ, ତୁମମାନଙ୍କର କୁଇଜ୍ ବି ହେଇପାରିବ, ତୁମମାନଙ୍କର ଏକ୍ଜାମ୍ ବି କରାହେଇପାରିବ, ଅଲ୍ ଥିଙ୍ଗସ୍ ଯାହା ବି ତୁମେ ଚାହିଁବ ସବୁ ଜିନିଷ ସେଥିରେ ମିଳିପାରିବ। କେବଳ କିନ୍ତୁ କ'ଣ ନା ସେଇଟା ରହିବ ପରଚେଜ୍ କୋର୍ସ, ପିଲାମାନେ ପେଡ଼୍ କରିକି ସେଇଟାକୁ କିଣିଲେ ସେମାନେ ସେ ସୁବିଧା ପାଇପାରିବେ, ଠିକ୍ ଅଛି? ଏଇଟା ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି ପିଲାମାନେ। 28 ତାରିଖରେ, ଏଇ ମାସ 28 ତାରିଖରେ ଆମ ପାଖରେ ଆପ୍ଟି ପହଞ୍ଚିଯିବ। ତାପରେ ଆପ୍ ଉପରେ ଟିକେ ଟ୍ରେନିଂ ଆମେ ନେବୁ ସମସ୍ତେ ଯେତେକ ଫାକଲ୍ଟି ମାନେ ଅଛୁ। ଟ୍ରେନିଂ ନେଲା ବେଳକୁ ପାଖାପାଖି 3ରୁ 6 ଦିନ ସମୟ ଲାଗିବ, ଠିକ୍ ଅଛି? ତେଣୁ କରିକି ତୁମର ଆମେ ଯେଉଁ କହିଥିଲୁ ଡିସେମ୍ବର 1ରୁ ହେବ, ଡିସେମ୍ବର 1ରୁ ହେବ କ୍ଲାସ୍ ପେଡ଼୍ ବ୍ୟାଚ୍ରେ, ସେଇଟା ଡିସେମ୍ବର 1ରୁ ହୋଇପାରେ, ନହେଲେ ଆଉ ଗୋଟେ କି 2 ଦିନ ସିଫ୍ଟ ହେବ, ବୁଝିଲା? 2 ଅର୍ 3ରେ କରାଯିବ। କାହିଁକିନା ପିଲାମାନେ ଆପ୍ ଉପରେ ଟିକେ ଆମକୁ ଷ୍ଟଡି କରିବାର ଅଛି ସବୁ ଜିନିଷ, ଠିକ୍ ଅଛି? ତାର ଭିତରେ ତୁମର କ୍ଲାସ୍ ପୁରା ଷ୍ଟାର୍ଟ ହେଇଯିବ। ଓକେ, ହଉ, ବର୍ତ୍ତମାନ ପିଲାମାନେ ଏତିକି ଇନଫର୍ମେସନ୍ ଦେବାର ଥିଲା। ତୁମମାନେ ନିହାତି ଖୁସି ହେଇଥିବ କି ଆମର ଯାହା ଗୋଟେ ଅଫିସିଆଲ୍ ଆପ୍, ମାନେ କ'ଣ ଅଫିସିଆଲ୍ ଆପ୍ ଲଞ୍ଚ ହେବାକୁ ଯାଉଛି। ଆଣ୍ଡ ପିଲାମାନେ ବହୁତ ସାରା ଧନ୍ୟବାଦ କି ତୁମମାନଙ୍କୁ ହିଁ ଧନ୍ୟବାଦ, ମାନେ ବହୁତ ସାରା ଧନ୍ୟବାଦ ଏଥିପାଇଁ କି ତୁମମାନଙ୍କର ବିନା ସପୋର୍ଟରେ ମୁଁ ଏତେ ବାଟ କେବେ ବି ଆଗେଇ ପାରିନଥାନ୍ତି, ସେ ଫ୍ରି ପିଲା ହେଉ କି ପେଡ଼୍ ପିଲା ବି ହେଉ। ତେଣୁକରି ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ତୁମମାନଙ୍କ ଚେଷ୍ଟାରେ ହିଁ ମୁଁ ଏତେ ବାଟ ଆଗେଇଛି। ଆଣ୍ଡ ଏମିତି ଭଲ ପାଇବା ଆମ ଚ୍ୟାନେଲକୁ ଦେଉଥାଅ। ଆଣ୍ଡ ନିହାତି ଆମେ ତୁମମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଜିନିଷ କେମିତି କରିପାରିବୁ ଚେଷ୍ଟା ତ କରୁଛି ମୁଁ। ସବୁ ଜିନିଷ ସବୁବେଳେ ମୂଳରେ ପଇସା ଦରକାର, ତେଣୁ କରିକି ଏଥିରେ ବେଶୀ ହକଦାର ପେଡ଼୍ ପିଲାଙ୍କର।
କାହିଁକିନା ସେମାନଙ୍କୁ ପେମେଣ୍ଟ ଦେଲେ ସେଥିପାଇଁ ଆମେ ଗୋଟେ ଆପ୍ ଲଞ୍ଚ କରିପାରିଲୁ ପଇସା ଖର୍ଚ୍ଚ କରିକି ବା ଇନଭେଷ୍ଟମେଣ୍ଟ କରିକି। ଠିକ୍ ଅଛି? ହଉ ତେବେ ପିଲାମାନେ, ବର୍ତ୍ତମାନ ଦେଖ, ତୁମେ ସେଥିରେ କିଛି ୱରି ହେବା ଦରକାର ନାହିଁ। ପାଠପଢ଼ା ସବୁଠି ସମାନ ପାଇବ, କୌଣସି ଫାକଲ୍ଟିର କମ୍ ପଢ଼ା ତୁମେ ପାଇବନି, ହେଲା। କିନ୍ତୁ ଏଇଆ କି ପେଡ଼୍ ପିଲାଙ୍କୁ ଟିକେ ଏକ୍ସଟ୍ରା MCQ ମିଳିବ, କୁଇଜ୍ ଟିକେ ମିଳିବ, PDF ବଗେରା ମିଳିବ, ସବୁ ଏଇଟା ପେଡ଼୍ ପିଲାଙ୍କୁ ମିଳିବ। ନହେଲେ ଥିଓରି ସମସ୍ତଙ୍କର ଥିଓରି ସମାନ କହିଦେଉଛି, ହେଲା। ଥିଓରି ସମସ୍ତଙ୍କର ପାଖାପାଖି ସମାନ ରହିବ। ଏଠି ୟୁଟ୍ୟୁବରେ 95% ହେଲେ ପେଡ଼୍ରେ 100% ହୋଇପାରେ, କିନ୍ତୁ ଥିଓରିରେ କମ୍ପ୍ରମାଇଜ୍ ନାହିଁ। କିନ୍ତୁ ଏକ୍ସଟ୍ରା ଜିନିଷ ଆଉ ସବୁ ପେଡ଼୍ ପିଲାଙ୍କୁ ମିଳିବ। ଠିକ୍ ଅଛି? ହଉ, ତାପରେ ପିଲାମାନେ ଯିବା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ସେମାନେ କଣ୍ଟାକ୍ଟ କରିକି ବୁଝି ନେବ। ନମ୍ବରଟା ତୁମକୁ ଦେଇଥିଲି ଆଣ୍ଡ ଏଇ ଡେସ୍କ୍ରିପସନ୍ ବି ଚେକ୍ କରିବ, ନମ୍ବର ବି ମୁଁ ପ୍ରୋଭାଇଡ଼ କରିଛି। ଠିକ୍ ଅଛି? ହଉ, ତାପରେ ପିଲାମାନେ ଯିବା, ଦେଖ ଆମର ସିଲାବସ୍କୁ। ପିଲାମାନେ, ବିଇଡ଼ି ଏଣ୍ଟ୍ରାନ୍ସରେ କ'ଣ ନା ତୁମର ଦୁଇଟା ପେପର ରହୁଛି। ଗୋଟେ ହେଲା ପିଲାମାନେ ପେପର 1, ଆଉ ଗୋଟେ ହେଲା ପେପର 2। ଠିକ୍ ଅଛି? ପେପର 1ଟା ପିଲାମାନେ କେତେ ମାର୍କ ବିଶିଷ୍ଟ ନା 30 ମାର୍କ ବିଶିଷ୍ଟ। ପେପର 1ଟା ହେଲା 30 ମାର୍କ ବିଶିଷ୍ଟ, ପେପର 2ଟା ହେଲା 60 ମାର୍କ ବିଶିଷ୍ଟ। ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସଙ୍କର କହୁଛି, ହେଲା, 60 ମାର୍କ ବିଶିଷ୍ଟ। କିନ୍ତୁ ବାସ୍ ମୁଁ ସାଇନ୍ସର ଏଇଠି ଡିସ୍କସନ୍ କରିବି। ଆଉ ଏ ପେପର 1ଟା ପିଲାମାନେ ସାଇନ୍ସ ଆଣ୍ଡ ଆର୍ଟ୍ସ ଦୁଇ ଜଣ ଯାକର ସମାନ, ଦୁଇ ଜଣ ଯାକର ସମାନ, ସାଇନ୍ସ ଆଣ୍ଡ ଆର୍ଟ୍ସ ଦୁଇ ଜଣ ଯାକର ସମାନ। ତାହେଲେ ଏଥିରେ କ'ଣ ରହିଲା ନା ଇଂଲିଶ ରହୁଛି, କେତେ ମାର୍କ ନା 10 ମାର୍କର। ତାପରେ ଇଂଲିଶରେ କ'ଣ ରହୁଛି ନା 5 ମାର୍କ ରହୁଛି ଗୋଟେ ପ୍ୟାସେଜ୍, ସେଇ ପ୍ୟାସେଜ୍ ଦେଖି ସଲ୍ଭ କରିବ। ଆଉ 5 ମାର୍କ ରହୁଛି ତୁମ ନାଉନ୍ ପ୍ରୋନାଉନ୍, ଯାହା ଗ୍ରାମାଟିକାଲ ଜିନିଷ। ଠିକ୍ ଅଛି? ତାପରେ ତୁମର ରେଜନିଂ ରହୁଛି, ରେଜନିଂ ରହୁଛି 5 ମାର୍କ, 5 ମାର୍କ। ତାପରେ ତୁମମାନଙ୍କର ପିଲାମାନେ କ'ଣ ରହିଲା ନା ଟିଚିଂ ଆପ୍ଟିଚ୍ୟୁଡ଼୍ ବା ଏଇଟାକୁ ମୁଁ ତୁମମାନଙ୍କୁ ପେଡାଗୋଗି ମେନସନ୍ କରିଥିଲି, 10 ମାର୍କ। ଜେନେରାଲ ଆୱାରନେସ୍ ରହୁଛି 5 ମାର୍କ। ଠିକ୍ ଅଛି? ଏ ଗ୍ରାଣ୍ଡ ଟୋଟାଲ କେତେ ମାର୍କ ପିଲାମାନେ ନା 30 ମାର୍କ। ତାପରେ ପେପର 2ରେ ମୁଁ କେବଳ ସାଇନ୍ସ ପିଲାଙ୍କ କଥା କହୁଛି, ହେଲା। ସେମିତି ଆର୍ଟ୍ସ ପିଲାମାନେ ତୁମମାନଙ୍କୁ ଟୋଟାଲି ସିଲାବସ୍ଟା ମୁଁ ଦେଇଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି? ତାପରେ ପେପର 2ରେ ଯେଉଁଥିରେ କି ବୋର୍ଡ଼ ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାଙ୍କର ଅଛି, ହେଲା। ପେପର 2ରେ ତାହେଲେ କ'ଣ ଆସିଲା ନା ଫାଷ୍ଟ ଆସିଲା ଫିଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ, ଏ ଫିଜିକାଲ ସାଇନ୍ସରେ କ'ଣ ରହିଲା ପିଲାମାନେ ନା ଫିଜିକ୍ସ ପ୍ଲସ୍ କେମିଷ୍ଟ୍ରି, ଇଏ ମିଳିଲା କେତେ ନା 20 ମାର୍କ। ପାଖାପାଖି ତୁମମାନଙ୍କର ଫିଜିକ୍ସ 13 ମାର୍କ ଆସେ, କେମିଷ୍ଟ୍ରି 7 ମାର୍କ ଆସେ, ବୁଝିହେଲା? ନହେଲେ 10 10 ପକେଇବ, ନହେଲେ 7 13। ଓକେ, ତାପରେ ଯିବା ଆମର କ'ଣ ନା ବାୟୋଲୋଜି। ତାପରେ ଆଉ ଗୋଟେ ଆସିଲା ଟପିକ୍ କ'ଣ ନା ବାୟୋଲୋଜି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। କେତେ ମାର୍କ ଆସୁଛି ନା 20 ମାର୍କ ଆସୁଛି ଆଣ୍ଡ 20ଟା କୋଶ୍ଚିନ୍। ଠିକ୍ ଅଛି? ତାହେଲେ ପିଲାମାନେ ତୁମର ଟୋଟାଲ୍ କେତେ ଆସୁଛି ମୁଁ ଏଇଟା କହିନି। ଟୋଟାଲ୍ ହେଉଛି ପିଲାମାନେ 90ଟା କୋଶ୍ଚିନ୍ 90 ମାର୍କ, 90ଟା କୋଶ୍ଚିନ୍ 90 ମାର୍କ, ତାହେଲେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। ଆଣ୍ଡ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ସେ ଯେଉଁ ନେଗେଟିଭ୍ ମାର୍କଟା ଅଛି ପିଲାମାନେ, ସେ ନେଗେଟିଭ୍ ମାର୍କିଂଟା କେତେ ନା 0.25 ଗୋଟେ କୋଶ୍ଚିନ୍ରେ। ଯଦି ଗୋଟେ କୋଶ୍ଚିନ୍ ବାଳ କରୁଛ, ଭୁଲ କରୁଛ, ତାହେଲେ ତୁମର ଠିକ୍ କରିଥିବା ଆନ୍ସରରୁ 0.25 ମାର୍କ କଟିବ, ବୁଝିହେଲା? ତାପରେ ଲାଷ୍ଟ ଟପିକଟା ତୁମର କ'ଣ ହେଲା ପିଲାମାନେ ନା ମ୍ୟାଥ୍। ଏ ମ୍ୟାଥ୍ର ପିଲାମାନେ କେତେଟା ହେଉଛି ନା 20ଟା କୋଶ୍ଚିନ୍ 20 ମାର୍କ। ତାହେଲେ ପିଲାମାନେ ତୁମର ଟୋଟାଲି 90ଟା କୋଶ୍ଚିନ୍ 90 ମାର୍କ। ପେପର 1 ସମସ୍ତଙ୍କର ସମାନ, ଏଇ ପେପର 1ଟା ସମସ୍ତଙ୍କର ସମାନ ଆର୍ଟ୍ସ ଆଣ୍ଡ ସାଇନ୍ସର। ପେପର 2ଟା ସାଇନ୍ସ ପିଲାଙ୍କର ଆର୍ଟ୍ସ ପିଲାଙ୍କର ଚେଞ୍ଜ। ଠିକ୍ ଅଛି? ଆଉ ପେପର 1ରେ ଆସୁଛି କେତେ 30 ମାର୍କ, ପେପର 2ରେ ଆସୁଛି କେତେ ନା 60 ମାର୍କ। ଯେଉଁମାନେ ଚାହୁଁଛ ଏଇଟା ସ୍କ୍ରିନସଟ୍ ନେବା ପାଇଁ ବି ନେଇପାରିବ। ଠିକ୍ ଅଛି, ନେଇଯାଅ। ତାପରେ ପିଲାମାନେ ଯିବା ଆମର ମ୍ୟାଥ୍ ଉପରେ ଆଜି ଡିସ୍କସନ୍ କରିବା, କାରଣ ଆଜି ରହିଛି ଆମର ମ୍ୟାଥ୍ର କମ୍ପ୍ଲିଟ୍ ଷ୍ଟ୍ରାଟେଜି। ଠିକ୍ ଅଛି? ସ୍କ୍ରିନସଟ୍ ନେଇଗଲ ତ? ଠିକ୍ ଅଛି, ଭିଡ଼ିଓକୁ ପଜ୍ କରିନେବ, ସ୍କ୍ରିନସଟ୍ ନେଇଯିବ, ତାପରେ ଷ୍ଟାର୍ଟ କରିବ। ଠିକ୍ ଅଛି? ସିଲାବସ୍ ସମାନ, ଠିକ୍ ଅଛି, ସିଲାବସ୍ କେବେ ବି ଚେଞ୍ଜ ହେବନି। ଆଉ ହଁ, ତୁମର ଯେଉଁ ଡାଉଟ୍ ରହୁଛି ସାର୍ 2 ବର୍ଷିକା 4 ବର୍ଷିକା ବିଇଡ଼ି ହେଇଯାଉଛି, 4 ବର୍ଷିକା ବିଇଡ଼ି ହେଉନି, 4 ବର୍ଷିକା ବିଇଡ଼ି ଲଞ୍ଚ କରୁଛି, ହେଲା। 2 ବର୍ଷିକା ବିଇଡ଼ି ରହିବ, 1 ବର୍ଷିକା ବିଇଡ଼ି ରହିବ, 4 ବର୍ଷିକା ବିଇଡ଼ି ରହିବ। ଏଇଟା ନେକ୍ସଟ ଇୟର୍ଠାରୁ ହୋଇପାରେ, ନହେଲେ 2023 ମସିହାରେ ହେବ, ହେଲା। ସେତିକି ନେଇ ସେଥିପାଇଁ କେହି ବି ୱରି ହୁଏନି। ନହେଲେ ଯଦି ବି ଡାଉଟ୍ ବାହାରୁଛି ତୁମେ ଅଫିସିଆଲ ୱେବସାଇଟ୍ te.samsodisha.gov.inକୁ ଭିଜିଟ୍ କର, ତାଙ୍କର ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ବୁଝିନିଅ। ଆଉ ଗୋଟେ ହଁ ଗୋଟେ ଆଉ କମର୍ସ ପିଲାମାନେ ଯେଉଁ ଗୋଟେ ଡାଉଟ୍ ଥିଲା, ମୁଁ ତାଙ୍କ ରେକର୍ଡ଼ିଂଟା ବି ମୁଁ ବି ଅଲରେଡ଼ି ଅଛି, ମୋ ପାଖରେ ଆଭେଲେବୁଲ୍ ଅଛି। ଯେଉଁ ପିଲାମାନେ କମର୍ସ ପିଲା ଯଦି ଚାହୁଁଛ ବିଇଡ଼ି କରିବା ପାଇଁ ସେମାନେ କରିପାରିବ, କିନ୍ତୁ କେମିତି କରିବେ ନା ସେ କମର୍ସ ପିଲାମାନେ କେଉଁଥିରେ କରିବେ, ନା ସେ ଆର୍ଟ୍ସରେ କରିବେ, ଆର୍ଟ୍ସରେ ବିଇଡ଼ି କରିପାରିବେ, ଠିକ୍ ଅଛି। ତେଣୁକରି କମର୍ସ ପିଲାମାନେ ବି ତୁମେ ଟିଚର ହୋଇପାରିବ, ହେଲା। ତେଣୁକରି କେହି ବି ମନ ଦୁଃଖ କରିବାର ନାହିଁ, ଆର୍ଟ୍ସରେ କରିପାରିବ ବିଇଡ଼ି। ଆଣ୍ଡ ତୁମର ଯେଉଁ +3ରେ ଯେଉଁ ମାର୍କ ରହିଲା, ସେଇ ମାର୍କ ହିଁ ତୁମେ ଦେବ କେଉଁଥିରେ ନା ଯେଉଁ ଯେତେବେଳେ ବିଇଡ଼ି ଫର୍ମ ଭରିବ। ଆଉ ଗୋଟେ ସେଥିରେ କ'ଣ ମେନସନ୍ କରିବ ନା ସାଇନ୍ସ ବଦଳରେ ଆର୍ଟ୍ସ ମେନସନ୍ କରିବ, କମର୍ସ ନଥାଏ। ଏଇ କମର୍ସଟା କ'ଣ ଥାଏ? ଏମ୍ ଥିବ, ବୁଝିଲା, ନହେଲେ ଖାଲି ଆର୍ଟ୍ସ ବୋଲି ଥିବ। ତେଣୁକରି ଆର୍ଟ୍ସରେ ତୁମେମାନେ କରିପାରିବ। ମୁଁ ଅଲରେଡ଼ି ତାଙ୍କର ଅଫିସିଆଲ ନମ୍ବରକୁ ଭିଜିଟ୍ କରି ତାଙ୍କ ସହିତ ମୁଁ କଥା ବି ହେଇଛି। ଯେଉଁମାନେ ଚାହୁଁଛ ମୋତେ ମାନେ ଜାଣିବା ପାଇଁକି, ମୋର ଯେଉଁ ନମ୍ବର ଦେଖାହେଉଛି ଡେସ୍କ୍ରିପସନ୍ରେ, କମର୍ସ ପିଲା ସେଇମାନେ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ, ତାଙ୍କୁ ସେ ରେକର୍ଡ଼ିଂଟା ମୁଁ ସେଣ୍ଡ କରିଦେବି, ଠିକ୍ ଅଛି, ଯଦି ଡାଉଟ୍ ଅଛି। କାରଣ ମୁଁ ତାଙ୍କ ସହିତ ଅଲରେଡ଼ି କଥା ହେଇଛି, ସେଥିପାଇଁ ତୁମମାନଙ୍କୁ କହୁଛି। ଆଣ୍ଡ ବହୁତ ସାରା ପିଲା ବି କମର୍ସ ପିଲା ଥିଲେ, ଖାସ୍ କରି କହୁଛି ମାତ୍ର 5 ନା 6 ଜଣ ପିଲା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ସେଇମାନଙ୍କ ପାଇଁ ମୁଁ ଏଇଟା କହିଦେଉଛି, ଠିକ୍ ଅଛି। ତୁମେମାନେ ବି ଆରାମସେ ବିଇଡ଼ି କରିପାରିବ। କେଉଁଥିରେ କରିବ? ଆର୍ଟ୍ସରେ କରିବ, ଠିକ୍ ଅଛି। ବିଇଡ଼ି କରିକି ଆରାମସେ ତୁମେ ବି ଟିଚର ହୋଇପାରିବ, ନୋ ଡାଉଟ୍। ତାପରେ ପିଲାମାନେ ଯିବା, ଦେଖ ଆମର ମ୍ୟାଥର ଟପିକକୁ ଯିବା। ବର୍ତ୍ତମାନ ମ୍ୟାଥରେ ଆମର ପିଲାମାନେ କ'ଣ କ'ଣ ରହୁଛି। ମ୍ୟାଥରେ ଦେଖ ପିଲାମାନେ, ଫାଷ୍ଟ ତୁମର ଆସିଲା ନମ୍ବର ସିଷ୍ଟମ, ତାପରେ ଦ୍ୱିତୀୟରେ ଆସିଲା ତୁମରମାନଙ୍କର କ'ଣ ନା ratio and proportion, ratio and proportion. ତାପରେ 3 ନମ୍ବର ଆସିଲା ଲିନିୟର ଇକ୍ୱେସନ୍, 4 ନମ୍ବର ଆସିଲା କ୍ୱାଡ୍ରାଟିକ୍ ଇକ୍ୱେସନ୍, ଠିକ୍ ଅଛି। 5 ନମ୍ବର ଆସିଲା ପିଲାମାନେ କ'ଣ ନା ପୋଲିନୋମିଆଲ। ଏଇ ପୋଲିନୋମିଆଲଟା ପିଲାମାନେ ଆକ୍ଚୁଆଲି ଆସେନି, ଠିକ୍ ଅଛି, କିନ୍ତୁ ଗୋଟିଏ ଗୋଟିଏ କୋଶ୍ଚିନ୍ ପ୍ରତିବର୍ଷ ପକାଇ ଦେଉଛି। ଏ ବର୍ଷ ତୁମେମାନେ ପଢ଼ିବା। ମୁଁ ସବୁ ବର୍ଷ ଏଇଟାକୁ ସ୍କିପ୍ କରିଦେଉଥିଲି, କାହିଁକିନା ଏଇଟା ଆକ୍ଚୁଆଲି କ'ଣ ହୁଏ ନା ତୁମର ଅପସନ୍ଟା ଯଦି ପୁଟ୍ କରିଦେବ ପୋଲିନୋମିଆଲ କୋଶ୍ଚିନ୍ରେ, ସେ କୋଶ୍ଚିନ୍ ସଲ୍ଭ ହୋଇଯିବ। ସେଇଟା ତୁମମାନଙ୍କୁ ମୁଁ ଶିଖେଇଦେବି, ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। ତାପରେ ଆସିଲା ପିଲାମାନେ କ'ଣ ନା ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଗୋଟେ ହେଲା ଭେରି ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ? Height and distance, height and distance, ଠିକ୍ ଅଛି। ତାପରେ ଆଇଲା 8 ନମ୍ବର ଟପିକ୍ କ'ଣ? ଜୋମେଟ୍ରି, ଠିକ୍ ଅଛି। 9 ନମ୍ବର ଟପିକ୍ କ'ଣ ପିଲାମାନେ ନା HCF and LCM, ଠିକ୍ ଅଛି। ଜୋମେଟ୍ରି ମାନେ ପିଲାମାନେ କ'ଣ ନା 2D and 3D ରହୁଛି, ଠିକ୍ ଅଛି। ତାପରେ ପିଲାମାନେ ରହିଲା 10 ନମ୍ବର ଟପିକ୍ କ'ଣ ନା ଲଗାରିଦିମ୍। ତାପରେ 11 ନମ୍ବର ଟପିକ୍ କ'ଣ? 11 ନମ୍ବର ଟପିକ୍ ହେଲା ଥିଓରି ଅଫ୍ ଇଣ୍ଡିସେସ୍, ବା ଏଇଟା ତୁମର କ'ଣ ମେନସନ୍ କରୁଛି? ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଘାତ ଆଣ୍ଡ ଘାତ ରାଶି, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ବୁଝିହେଲା? ଟୋଟାଲି ତୁମର ପିଲାମାନେ ଏତିକି ଟପିକ୍ ଆସୁଛି ଆମର ବିଇଡ଼ି ଏଣ୍ଟ୍ରାନ୍ସରେ, ଠିକ୍ ଅଛି। ଯେଉଁମାନେ ଚାହୁଁଛ ସ୍କ୍ରିନସଟ୍ ନେବାକୁ ନେଇଯାଅ। ସରି ପିଲାମାନେ, ଆଉ ଦୁଇଟା ଟପିକ୍ ଆମର ଆସୁଛି, ମୁଁ ଭୁଲି ଯାଇଛି। କ'ଣ ପିଲାମାନେ ନା ସେଟ୍ ଥିଓରି, ତାପରେ କ'ଣ ନା relation and function, relation and function, ଠିକ୍ ଅଛି, ରିଲେସନ୍ ଆଣ୍ଡ ଫଙ୍କସନ୍। ଟୋଟାଲି ପିଲାମାନେ ତୁମର ଏତିକିଟା ଟପିକ୍ ଅଛି। ଆଗ ଫାଷ୍ଟ ତୁମେ ଏତିକ ସ୍କ୍ରିନସଟ୍ ନେଇଯାଅ, ନହେଲେ PDF ବି ପ୍ରୋଭାଇଡ଼ କରିବି, ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। ତାହେଲେ କେଉଁଥିରୁ କେତେ ମାର୍କ ଆମର ଆସୁଛି ଏକ୍ଜାମ୍ରେ ପିଲାମାନେ? ତୁମମାନଙ୍କର ମାନେ very very important topic is କ'ଣ ନା ତ୍ରିଗୋଣମେଟ୍ରି, କମ୍ପଲସରି 2 ଅର୍ 3 ମାର୍କ ଆସିବ କମ୍ପଲସରି। ଆଉ ସେମିତି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା 2 ଅର୍ 4 ମାର୍କ ଆସିଯାଉଛି। 2020 ମସିହାରେ ଦେଖିବ 4 ମାର୍କ ପଡ଼ିଛି ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ କୋଶ୍ଚିନ୍, ଠିକ୍ ଅଛି। ତାହେଲେ 2 ଅର୍ 4 ମାର୍କ ପଡ଼ିଯାଉଛି। ତାପରେ ସେମିତି ପିଲାମାନେ ଆସିବ ତୁମର ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ନା relation and function, compulsory 2 mark, ରିଲେସନ୍ରୁ ଗୋଟେ ମାର୍କ, ଫଙ୍କସନ୍ରୁ ଗୋଟେ ମାର୍କ, ଟୋଟାଲି 2 ମାର୍କ। ତାପରେ ସେଟ୍ ଥିଓରିରୁ ପିଲାମାନେ ଗୋଟେ ମାର୍କ ନହେଲେ 2 ମାର୍କ।
ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ରୁ ପିଲାମାନେ 1 ଅର୍ 2 କମ୍ପଲସରି, 1 ମାର୍କ ନହେଲେ 2 ମାର୍କ। ଲଗାରିଦିମରୁ ପରିଷ୍କାର 2 ମାର୍କ ପଡ଼ିଯାଉଛି। ତାପରେ HCF LCMରୁ ପଡ଼ିନି ଆଜି ଯାଏଁ, କିନ୍ତୁ ପଡ଼ୁଥିଲା 2017 ମସିହାରେ। ତେଣୁକରି କିନ୍ତୁ HCF LCMଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଏଥିପାଇଁ କି ଆକୁ ଆମେ ଆପ୍ଲାଏ କରି ବହୁତ ସାରା ଜିନିଷ ଶିଖିବା, ବହୁତ ସାରା ଜିନିଷ ସଲ୍ଭ କରିବା। ଏଥିରୁ ପିଲାମାନେ 1 ମାର୍କ ଅର୍ 2 ମାର୍କ। ଜୋମେଟ୍ରିରୁ ପିଲାମାନେ 2 ମାର୍କ, ଠିକ୍ ଅଛି। ତାପରେ ପିଲାମାନେ ରହିଲା ପୋଲିନୋମିଆଲରୁ ପିଲାମାନେ ଗୋଟେ ମାର୍କ ଦେଖାଯାଉଛି। ତାପରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ କମ୍ପଲସରି ଗୋଟେ ମାର୍କ ଦେଖାଯିବ, ନହେଲେ ଲିନିୟର ଇକ୍ୱେସନ୍ରୁ ଗୋଟେ ମାର୍କ ଦେଖାଯିବ। ଅଲ୍ଟରନେଟ୍ରେ ଲିନିୟର ଇକ୍ୱେସନ୍ରୁ ଗୋଟେ ମାର୍କ ପଡ଼ିପାରେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ ଗୋଟେ ମାର୍କ ପଡ଼ିପାରେ, ନହେଲେ ଏଥିରୁ ଗୋଟେ ପଡ଼ିଥିବ, ଏଥିରୁ ପଡ଼ିନଥିବ, ନହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଡ଼ିଥିବ, ଲିନିୟର ଇକ୍ୱେସନ୍ ପଡ଼ିନଥିବ, ନହେଲେ ଏଥିରୁ ଗୋଟେ, ଏଥିରୁ ଗୋଟେ ପଡ଼ିଥିବ। ବୁଝିହେଲା? ଏମିତି ପଡ଼େ। ଆଣ୍ଡ ରେସିଓ ଆଣ୍ଡ ପ୍ରପୋର୍ସନ୍ରୁ କ୍ୱଚିତ୍ ଗୋଟେ ମାର୍କ, ମାନେ ଗୋଟେ ମାର୍କ ବି ଦେଖାଯାଉଛି। ନମ୍ବର ସିଷ୍ଟମଟା ପିଲାମାନେ ତୁମର ଆସୁନି, ତଥାପି ଗୋଟେ ମାର୍କ ଧରି ନେବା, ଠିକ୍ ଅଛି। ତାହେଲେ କେତେ ହେଲା? 1, 2, 3, 4, 5। ଯଦି 2 ମାର୍କ ଆସେ 7, 2 ମାର୍କ ଆସିଲେ 9, 2 ମାର୍କ ଆସିଲେ 11, 1 12, 2 14, 14 2 16, 17, 2 19, ଆଉ ଗୋଟେ ମାର୍କ ଏପଟ ସେପଟ ହେଇକି ଆସେ, ଠିକ୍ ଅଛି। ମାନେ ଯଦି ତ୍ରିକୋଣମିତିର ତିନିଟା କୋଶ୍ଚିନ୍ ପକେଇଦେବ, ନହେଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ତିନିଟା କୋଶ୍ଚିନ୍ ପକେଇ ଦେଇଦେବ, ଠିକ୍ ଅଛି। ଯେତେବେଳେ ତ୍ରିକୋଣମିତିର ତୁମର ତିନିଟା କୋଶ୍ଚିନ୍ ପକେଇବ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଦୁଇଟା କୋଶ୍ଚିନ୍ ପକେଇବ ପକ୍କା। ତ୍ରିକୋଣମିତିର ଯେତେବେଳେ ଦୁଇଟା କୋଶ୍ଚିନ୍ ପକେଇବ, ସେତେବେଳେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପିଲାମାନେ କ'ଣ ହୁଏ ନା ଗୋଟେ କୋଶ୍ଚିନ୍ ଅର୍ ତିନିଟା କୋଶ୍ଚିନ୍ ଦେଖାଯାଏ। ବୁଝିହେଲା? ବୁଝିପାରିଲା ତ ଏତିକି ଜିନିଷ ଟୋଟାଲି? ଆଉ ଏଥିରେ ଆଉ କିଛି ଡାଉଟ୍ ନାହିଁ। ଟୋଟାଲି ତୁମର ଷ୍ଟ୍ରକ୍ଚରଟା ହେଲା ଏଇ ଟାଇପ୍ର ମାର୍କ ତୁମର ଆସୁଛି ଏକ୍ଜାମ୍ରେ, ଠିକ୍ ଅଛି। ଆଉ ବେଳେବେଳେ କ'ଣ ହୁଏ ପିଲାମାନେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦୁଇଟା ମାର୍କ ପକାଇ ଦିଏ, ନହେଲେ ଲିନିୟରରୁ ଦୁଇଟା ପକାଇ ଦିଏ। ବୁଝିହେଲା? ବେଳେବେଳେ କୋଶ୍ଚିନ୍ ଏମିତି ହୁଏ। ଆଉ ନମ୍ବର ସିଷ୍ଟମ୍ ତ ଗୋଟେ ମାର୍କ ଆସିବ, ନହେଲେ ଗୋଟେ ମାର୍କ ଆସିନପାରେ। କିନ୍ତୁ ପୋଲିନୋମିଆଲ କମ୍ପଲସରି ଗୋଟେ ମାର୍କ ଆସୁଛି, ମୁଁ ବହୁତ ବର୍ଷ ଦେଖିଲାଣି। ଆଣ୍ଡ କ'ଣ ହୁଏ ନା ସେଟ୍ ଥିଓରିରୁ ପିଲାମାନେ ବି 2 ମାର୍କ ପକାଇ ନେଇପାରେ, 1 ମାର୍କ ଅର୍ 2 ମାର୍କ ପକାଇ ଦିଏ। ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ରୁ କମ୍ପଲସରି 2 ମାର୍କ ପିଲାମାନେ ପଡ଼ିଯିବ, 1 ନହେଲେ 2, କିନ୍ତୁ 100% ପଡ଼ିବ, ଯେଉଁଟାକି ପୁରା ସହଜ ଲେବୁଲ୍ର ଥିବ। କାଲକୁଲେଟିଭ୍ ମୋର ଦେଇଦେଉଛି, ଗୋଟେ ବର୍ଷର କୋଶ୍ଚିନ୍ ମୁଁ କହୁଛି, ମାନେ 3ର ପାୱାର କେତେ ଦେଇଥିଲା ଜାଣିଛ? ମାନେ ଯେଟାକୁ ଯଦି ସଲ୍ଭ କରିବା ଆମେ, ସେଇଟା ଆକ୍ଚୁଆଲି ମିଳିବ 3ର ପାୱାର 8। 3ର ପାୱାର 8 ମାନେ ଅଛି ଗୋଟେ 3, 4, 5ଟା 6ଟା ଡିଜିଟ୍ ଭଳିଆ ନମ୍ବର ଦେଇଦେଇଥିବ, ତୁମେ କନଫ୍ୟୁଜ୍ ହେଇଯିବ। କାରଣ କୋଶ୍ଚିନ୍ ଥିଲା ଏଇ ଟାଇପ୍ର, 3 to the power x plus 1 equal to ସେଇ 3ର ପାୱାର ଯାହା 8 ଯେତିକି ହେବ ସେଇ ନମ୍ବରଟା ଏପଟେ ଅଛି। ତାହେଲେ what is the value of x? ପିଲା କନଫ୍ୟୁଜ୍, ଅଲରେଡ଼ି ପିଲା କନଫ୍ୟୁଜ୍। ଯଦି ଆମକୁ ଏଇଟା ପିଲା ପାଇଯିବ କି ଏଇଟା 3ର ପାୱାର 8 ହେବ ବୋଲି, ତାହେଲେ କ'ଣ ହେଇଯିବ ନା ଏକ୍ସ ପ୍ଲସ୍ 1ଟା ଇକ୍ୱାଲ୍ ଟୁ 8 ସହିତ ସମାନ ହେଇଯିବ ଡାଇରେକ୍ଟଲି। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା ଏକ୍ସ 8ରୁ 1 ଗଲେ 7। କିନ୍ତୁ ତୁମେମାନେ କାଲକୁଲେସନ୍ କଲେ ହିଁ ଜାଣିପାରିବ, ଏହାକୁ ଭିଡ଼ିଓ ବୋଲି ଭାବିକି ଛାଡ଼ି ଦିଆଯାଉଛ। ସେଇ ଏଇ ଟାଇପ୍ର ଜିନିଷ ପକାଏ କେଉଁଥିରେ ନା ଏଥିରେ। ଆଉ ଲଗାରିଦିମ୍ ପିଲାମାନେ ସବୁଠୁ ସହଜ ଜିନିଷ। ତୁମମାନଙ୍କ ପାଇଁ ଏଇଟା କଷ୍ଟ ଲାଗୁଛି ନା, କିନ୍ତୁ ତୁମେମାନେ ଯଦି ଏଇଟା ବୁଝିଯିବ ଆଉ ଫର୍ମୁଲାର ଖେଳ ଖାଲି ଲଗାରିଦିମ୍ ହେଲା କେବଳ ଫର୍ମୁଲାର ଖେଳ। ଯଦି ଫର୍ମୁଲା ମନେ ଅଛି, କୋଶ୍ଚିନ୍ ପୁରା ଟକ୍ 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 ହେଇକି ଆରାମସେ ସଲ୍ଭ ହେଇଯିବ, ଠିକ୍ ଅଛି। ଆଣ୍ଡ ସେଟ୍ ଥିଓରି ତ ଚିନ୍ତା କରିବନି, ପୁରା ବଢ଼ିଆ ଭାବରେ ପଢ଼େଇବା। ଆଣ୍ଡ ପଢ଼େଇ ବି ଥିଲେ ଏ ବର୍ଷ, କିନ୍ତୁ କୋଶ୍ଚିନ୍ କରେଇ ପାରିନଥିଲେ, ହେଲା। ଆଉ ରିଲେସନ୍ ଫଙ୍କସନ୍ ତ ତୁମକୁ ଏମିତି ପଢ଼େଇବି, ତୁମେ 2 ମାର୍କ କରିକି ଆସିବ ରିଲେସନ୍। କିନ୍ତୁ ଏଇଟା 100% 2 ମାର୍କ ଆସିବ ହିଁ ଆସିବ, ଗୋଟେ ମାର୍କ ରିଲେସନ୍ର, ଗୋଟେ ମାର୍କ ଫଙ୍କସନ୍ର, ଠିକ୍ ଅଛି। ଆଉ ସବୁ ଜିନିଷ ଜାଣିଲ। ନମ୍ବର ସିଷ୍ଟମ୍ ବି ପଢ଼ିବା, ନମ୍ବର ସିଷ୍ଟମ୍ଟାକୁ ଲାଷ୍ଟକୁ ପଢ଼ିବା, ଜୋମେଟ୍ରିଟାକୁ ଲାଷ୍ଟକୁ ପଢ଼ିବା, ହେଲା। ତା ପୂର୍ବରୁ ଏତକ ସବୁ ଆମେ ସାରିଦେବା, ଠିକ୍ ଅଛି। କାହିଁକିନା ନମ୍ବର ସିଷ୍ଟମ୍ ଗୋଟେ ଲାର୍ଜ ଟପିକ୍, ବହୁତ ବଡ଼ ଟପିକ୍, କିନ୍ତୁ କୋଶ୍ଚିନ୍ ଦେଖିଲା ବେଳକୁ କିଛି ପଡ଼ୁନି, କେଉଁ ବର୍ଷ ପକାଇ ଦେଉଛି ଗୋଟିଏ। ତେଣୁ କରିକି ସେଇଟାକୁ ଆନାଲିସିସ୍ କରିକି ନମ୍ବର ସିଷ୍ଟମ୍କୁ କେଉଁ ଟାଇପ୍ର ଜିନିଷ ତୁମର ପଡ଼ୁଛି ସେଇଟାକୁ ହିଁ ପଢ଼ିବା। କାରଣ ନମ୍ବର ସିଷ୍ଟମ୍ଟା ମାନେ ଗୋଟେ ହ୍ୟୁଜ୍ ଟପିକ୍, କମ୍ପିଟେଟିଭ୍ ଏକ୍ଜାମ୍ରେ ଏ ନମ୍ବର ସିଷ୍ଟମ୍ଟା ମିନିମମ୍ 10ଟା କ୍ଲାସ୍ ଲାଗିବ ସାରିବା ପାଇଁ। ତେଣୁକରି ତୁମର ଯଦି 10ଟା କ୍ଲାସ୍ ଆମେ ନେବା, ମାନେ ଗୋଟେ ମାସ ପଳେଇଥିବ। ଆଉ ଗୋଟେ ମାସରେ ଯଦି ଗୋଟିଏ ଟପିକ୍ ସରିବ, ତାହେଲେ ଏତକ ସବୁ ଟପିକ୍ ଅଧୁରା ହେଇଯିବ। ତେଣୁକରି ଗୋଟେ ମାର୍କ ପାଇଁ ଆମେ କାହିଁକି ଏତେ ଟାଇମ୍ ୱେଷ୍ଟ କରିବା, ବୁଝିପାରିଲେ ତ? ତେଣୁ କରିକି ଏଇଟାକୁ ପଛକୁ ଦେଖିବା। ଜୋମେଟ୍ରିଟା ସେମିତି, ଜୋମେଟ୍ରିଟା କ'ଣ କଲ ପିଲାମାନେ, ଖାଲି ଫର୍ମୁଲା ବେସ୍ଡ। ଫର୍ମୁଲା ମନେ ଅଛି ତ କୋଶ୍ଚିନ୍ ସଲ୍ଭ ହେବ, ନହେଲେ ହେଇପାରିବନି। ତେଣୁକରି ଜୋମେଟ୍ରିଟାକୁ ବି ଲାଷ୍ଟକୁ କରିବା। ଆଉ ଏଗୁଡ଼ାକ ସବୁ ଯାହା ରହିଲା, ଏଗୁଡ଼ା ସବୁ ଟ୍ରିକ୍ରେ ସଲ୍ଭ ହେବ, ସବୁ ଧୂଆଁଧାର ଟ୍ରିକ୍ ତୁମକୁ ଦିଆଯିବ, ତେଣୁକରି କିଛି ବ୍ୟସ୍ତ ହେବାର ନାହିଁ। ବୋଥ୍ ପେଡ୍ ଆଣ୍ଡ ଫ୍ରି ପିଲାଙ୍କ ପାଇଁ ମୁଁ କହୁଛି, ଠିକ୍ ଅଛି। ଆଣ୍ଡ ୟୁଟ୍ୟୁବ୍ରୁ ଆମର କ୍ଲାସେସ୍ ଆଜି ହେଲା ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ମ୍ୟାଥର। ଆଜି ତୁମମାନଙ୍କ ଉପରେ ସିଲାବସ୍ ଉପରେ କମ୍ପ୍ଲିଟ୍ କହିଦେଲି, ଠିକ୍ ଅଛି। ଆଉ କାହାର କିଛି ଡାଉଟ୍ ଅଛି? ତ୍ରିକୋଣମିତି ଦେଖ, ବହୁତ ଫର୍ମୁଲା ବେସ୍ଡ, ଫର୍ମୁଲା ଶିଖେଇବି, ଟ୍ରିକ୍ ଶିଖେଇବି, କରିବ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ତ କେବଳ ତିନିଟା ଜିନିଷ ମନେ ରଖିବ, ଗୋଟେ 30 ଡିଗ୍ରୀ, ଗୋଟେ 30 ଡିଗ୍ରୀ, ଗୋଟେ 45 ଡିଗ୍ରୀ, ଗୋଟିଏ 60 ଡିଗ୍ରୀ। ଏଇ ତିନିଟା ଡିଗ୍ରୀର ଟ୍ରାଙ୍ଗେଲ୍ ମନେ ରଖିବ। ମୁଁ ତୁମକୁ ଶିଖେଇଦେବି ଟ୍ରାଙ୍ଗେଲ୍। ଟ୍ରାଙ୍ଗେଲ୍ ମନେ ରଖିଦେଲେ ଖେଳ ସରିଲା। ଯେମିତି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କୋଶ୍ଚିନ୍ ହେଉ, ସେମିତି ସଲ୍ଭ ହେବ। ଖାଲି ଦେଖିବ, ସଲ୍ଭ କରିବ, କିଛି ତୁମକୁ କରିବାକୁ ପଡ଼ିବନି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ହେଲା, ବହୁତ ସହଜ କରିଦେବି ତୁମମାନଙ୍କ ପାଇଁ। ଆଉ ଲିନିୟର ଇକ୍ୱେସନ୍ ତ ଭି ମାଇନସ୍ ଏ ମେଥଡ଼ରେ କରିପାର, ନହେଲେ ତୁମେ ଯେମିତି ଅପସରଣ ପଦ୍ଧତି, ବର୍ଜ୍ୟ ଗୁଣନ ପଦ୍ଧତି, ତୁମେ ଯାହା ସବୁ ଶିଖିଥିଲ ସେଇ ବି କରିପାରିବ, କିଛି ଅସୁବିଧା ନାହିଁ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ସେମିତି ଫର୍ମୁଲା ଟିକେ ମନେ କରାଯାଇଛି, ସଲ୍ଭ ଅଛି ଧୁମଧାମ, କିଛି କଷ୍ଟ ନାହିଁ। ଏ ଜିନିଷଟା ସହଜ ନୁହଁ, ମାନେ ଏ ଜିନିଷ କ୍ୱାଡ୍ରାଟିକ୍ ଲିନିୟର ଏଇଟା କଷ୍ଟ ଜିନିଷ ନୁହଁ, ପୁରା ସହଜ ଜିନିଷ। 100% ତୁମେ ଏକ ମାର୍କ ପାଇଯିବ। ହଁ, କ'ଣ କରୁଛି ଏଥରକ କୋଶ୍ଚିନ୍ଟାକୁ ଗୋଟେ ଏମିତି ଭାବରେ ପକାଉଛି କି ତୁମେ ଯେମିତି ବୁଝି ନ ପାରିବ। କିନ୍ତୁ ଯଦି ତୁମେ କୋଶ୍ଚିନ୍କୁ ଦୁଇ ତିନି ଥର ପଢ଼ୁଛ ନା, କୋଶ୍ଚିନ୍ଟା ଆରାମସେ ବୁଝିପାରିବ, ତେଣୁକରି କିଛି କଷ୍ଟ ହେବନି। ସବୁ ଶିଖେଇ ଦେବି, ବ୍ୟସ୍ତ ହେବା ନାହିଁ। ପୋଲିନୋମିଆଲଟା ଆମେ ପଢ଼ିନଥିଲେ, ସ୍କିପ୍ କରିଦେଇଥିଲେ। ଆଣ୍ଡ ଏ ବର୍ଷ ଏଇଟା ବି ପଢ଼ିନଥିଲେ, ଜୋମେଟ୍ରିଟା ବି ପଢ଼ିନଥିଲେ, ଟାଇମ୍ ହେଇନଥିଲା ବୋଲି। ଠିକ୍ ଅଛି, ଏ ସବୁ ପଢ଼ିବା, ଠିକ୍ ଅଛି, ସବୁ ସାରିବା। ଆଉ ଆରାମସେ ତୁମମାନେ ମ୍ୟାଥରେ ସବୁ ପିଲା, ପେଡ଼୍ ହେଉ ଫ୍ରି ପିଲା ହେଉ, ସବୁ 20ରୁ 20 ରଖିବ, କେହି ଏ ବର୍ଷ କମେଇବନି। ଆଉ ଏ ବର୍ଷ ଅଧିକା ମୋତେ ସିଲେକ୍ସନ୍ ହିଁ ଦେଖେଇବ, ଠିକ୍ ଅଛି। ତାପରେ ମ୍ୟାଥ୍ ରହିଲା। ସେମିତି ବାୟୋଲୋଜିର ତୁମମାନଙ୍କର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ ବାୟୋଲୋଜିର ସିଲାବସ୍ ଡିସ୍କସନ୍ କରିବି। ଗଭର୍ଣ୍ଣମେଣ୍ଟ ସିଲାବସ୍ ତୁମେ କିଛି ଦେଖନି, ଠିକ୍ ଅଛି। ଆଉ ଗୋଟେ ଜିନିଷ ଏଥିରେ ଆମେ ତୁମମାନଙ୍କୁ ସର୍ଟକଟ୍ରେ ପଢ଼େଇଦେବି, କ'ଣ ନା ଆମର କେମିତି ସ୍କୋୟାର ରୁଟ୍ଟା କାଲକୁଲେସନ୍ କରିବା, କ୍ୟୁବ୍ ରୁଟ୍ଟା କାଲକୁଲେସନ୍ କରିବା। କାହିଁକିନା ଏତକ ସବୁ ସଲ୍ଭ କରିବା ପାଇଁ ନିହାତି ଆମ ସବୁ ଜାଗାରେ ସ୍କୋୟାର ରୁଟ୍ କାଲକୁଲେସନ୍ ଦରକାର ଆଉ କ୍ୟୁବ୍ ରୁଟ୍ର କାଲକୁଲେସନ୍ ଦରକାର, ଠିକ୍ ଅଛି। ହଉ, ତାହେଲେ ଏତିକି ଜିନିଷ ଜାଣିଲ ତ, କିଏ କେତେ ମାର୍କ ଆସୁଛି ବି ଜାଣିଲ। ଆକୁ ବି ତୁମମାନେ ନୋଟ୍ କରିପାର ବା ସ୍କ୍ରିନସଟ୍ ନେଇପାର, କାରଣ କିଏ କେତେ ମାର୍କ ଆସୁଛି ତୁମମାନଙ୍କୁ ଆଉ PDFରେ ମିଳିବନି, ଠିକ୍ ଅଛି। ଏଇଠୁ ହିଁ ତୁମମାନଙ୍କୁ ନୋଟ୍ କରିବାକୁ ପଡ଼ିବ, ନହେଲେ ସ୍କ୍ରିନସଟ୍ ନେଇଯିବ ଆଉ ଲେଖିନେବ ପଛରେ, ଠିକ୍ ଅଛି। ସରିଲା ତ? ସରିଲା। ହଉ, ତାହେଲେ ପିଲାମାନେ ଏତିକି ଥିଲା ତୁମମାନଙ୍କର ସିଲାବସ୍ ଉପରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଡିସ୍କସନ୍ କରେ। ଆଜି ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ଆଉ ତୁମମାନଙ୍କୁ କହୁଛି କି ଯଦି କେଉଁମାନେ ବି ପେଡ୍ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଜଏନ୍ ହେଇପାରିବ। ଡେସ୍କ୍ରିପସନ୍ ଚେକ୍ କର, ଗୋଟେ ନମ୍ବର ପ୍ରୋଭାଇଡ଼ ହେଇଛି, 7606893721। ଏଇ ନମ୍ବରକୁ କଣ୍ଟାକ୍ଟ କରିନେବ, ଠିକ୍ ଅଛି। କଣ୍ଟାକ୍ଟ କରିକି ଆରାମସେ ସବୁ ଡିଟେଲ୍ସ ବୁଝିପାରିବ। ଆଣ୍ଡ ସବୁ ଡିଟେଲ୍ସ ମୁଁ ଅଲରେଡ଼ି କହିଦେଇଛି। ଆଣ୍ଡ ଆମର ଅଫିସିଆଲ୍ ଆପ୍ ସାଇ ଷ୍ଟଡି କ୍ଲାସେସ୍ର ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ କି ଆମର ପେଡ୍ ପିଲାମାନଙ୍କର କ୍ଲାସେସ୍ କରାଯିବ। ଏଇ ଖୁସି ଖବରଟା ତୁମମାନଙ୍କୁ ଦେବାର ଥିଲା। ଆମେ ଚେଷ୍ଟା କରୁଥିଲୁ, ଆଉ ଏତକ କେବଳ ସମ୍ଭବ ହୋଇପାରିଛି କେବଳ ଆମର ସେଇ ପେଡ୍ ପିଲାଙ୍କ ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେଇମାନଙ୍କ ପେମେଣ୍ଟ ଦ୍ୱାରା ହିଁ ଆମେ ଆପ୍ଟା ବନେଇ ପାରିଲୁ ଇନଭେଷ୍ଟମେଣ୍ଟ କରିକି, ଠିକ୍ ଅଛି। ନହେଲେ କେବେ ବି ବନେଇ ପାରିନଥାନ୍ତୁ। ଆଣ୍ଡ ତୁମମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ଏମିତି ସପୋର୍ଟ କରୁଥାଅ ଆଣ୍ଡ ନିହାତି ଆମେ ତୁମମାନଙ୍କୁ ତୁମର ସଫଳତାର ଶୀର୍ଷରେ ପହଞ୍ଚିବୁ, ଠିକ୍ ଅଛି। ଏଇଟା ମୋର ଜବାବ ଆଣ୍ଡ ଏଇଟା ଗ୍ୟାରେଣ୍ଟି ବି। ତୁମମାନଙ୍କୁ ଯେକୌଣସି ଟିଚର୍ସ ଏକ୍ଜାମ୍ ଅଛି ନା, ସେଥିରେ ତୁମେ 100% କ୍ୱାଲିଫାଏ କରିବ। ଏଇଟା ହେଲା ତୁମମାନଙ୍କ ଡିଜି ସାର୍ଙ୍କର ଗ୍ୟାରେଣ୍ଟି। ଆଣ୍ଡ ସାଇ ଷ୍ଟଡି କ୍ଲାସେସ୍ ତୁମମାନଙ୍କର ସାଥ ସବୁବେଳେ ଦେବ। ମନେ ରଖ, କିଛି ପରିସ୍ଥିତି ପାଇଁ ସେ ତୁମମାନଙ୍କର ପେଡ୍ ବ୍ୟାଚ୍ ଲଞ୍ଚ କରୁଛନ୍ତି। ଆଣ୍ଡ ଯେହେତୁ ଆମମାନଙ୍କ ପାଖରେ ଫାକଲ୍ଟି ମାନେ ବି ଅଛନ୍ତି, ସେମାନେ ବି ତାଙ୍କର ଚଳିବା ପାଇଁ ଯାହାହେଲେ ବି ତାଙ୍କର କିଛି ପଇସା ଦରକାର, ଠିକ୍ ଅଛି। ତେଣୁକରି ସବୁର ମୂଳରେ ପଇସା ପିଲାମାନେ। ତେଣୁକରି ପଇସା ନଥିଲେ କିଛି ବି ଆମେ କରିପାରିବାନି, କାରଣ ଏଇ ଚ୍ୟାନେଲ୍ ସେମିତି ହିଁ ରହିଯିବ। କୌଣସି ଗୋଟେ ଏଇ ମାର୍କର ଆଣ୍ଡ ହ୍ୱାଇଟ୍ ବୋର୍ଡ଼ କିଣିବା ପାଇଁ ବି ପଇସା ଦରକାର। ସେତିକି ବି ଯଦି ଆମେ ନ କିଣିପାରିବା, ତାହେଲେ କେମିତି ଆମେ କ୍ଲାସ୍ କରିପାରିବା? ଠିକ୍ ଅଛି। ଆଣ୍ଡ ମୁଁ ତ ଚେଷ୍ଟା କରୁଛି ତୁମର କେମିତି ଡିଜିଟାଲ୍ ୱେରେ ଧୀରେ ଧୀରେ ଆମେ କ୍ଲାସ୍କୁ ଆଣିବା। ତେଣୁକରି ସେଥିପାଇଁ ତୁମମାନଙ୍କର ସପୋର୍ଟ ବେଶୀ ଦରକାର, ଠିକ୍ ଅଛି। ଆଣ୍ଡ ପ୍ଲିଜ୍ ଯଦି କ୍ଲାସେସ୍ ଗୁଡ଼ିକ ତୁମର ଭଲ ଲାଗିବ, ନିହାତି ଚ୍ୟାନେଲକୁ ସେୟାର କର ତୁମମାନଙ୍କ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ କି ଫ୍ୟୁଚରରେ ଟିଚର୍ସ ହେବାକୁ ଚାହୁଁଛନ୍ତି, ଠିକ୍ ଅଛି। ଯେତେକ ଟିଚର୍ସ ଏକ୍ଜାମ୍। ଆଉ ହଁ, ଗୋଟେ ଭଲ ଜିନିଷ, ବହୁତ ଜଲ୍ଦି ତୁମମାନଙ୍କର OTET, OSTET, CTET, ତା ପଛରେ OSTET ନହେଲେ OTET, ଆ ପାଇଁ ତୁମମାନଙ୍କର କ୍ଲାସେସ୍ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି। ଆଉ ସେଇଟା କେଉଁଠି କରାଯିବ ନା ଆପ୍ରେ କରାଯିବ। ଏପଟେ ବି ମଧ୍ୟ ତୁମମାନଙ୍କର ଫ୍ରି କ୍ଲାସ୍ ବି କରାଯିବ, ତା ସହିତ ସେପଟେ ଆପ୍ରେ ବି କିଛି କରାଯିବ, ଠିକ୍ ଅଛି। ଚାଲିଛି ପ୍ଲାନିଂ, କ'ଣ ହେଉଛି ଦେଖିବା। ଜାନୁଆରୀ 1ରୁ ସାୟଦ ଲଞ୍ଚ ହେବ, ତୁମର ନୂଆ ବର୍ଷକୁ ଲଞ୍ଚ ହେବାର ପ୍ଲାନିଂ ଅଛି। କ'ଣ କରାଯିବ, କେତେ କ'ଣ ତା'ର ଫିସ୍ ରହିବ, ସବୁ ଡିଟେଲ୍ସ ତୁମେ ସେତେବେଳେ ଜାଣିପାରିବ, ଠିକ୍ ଅଛି। ବାସ୍, ତୁମମାନଙ୍କର ସପୋର୍ଟ ଦରକାର ପିଲାମାନେ, ଏତିକି ତୁମମାନଙ୍କୁ କହୁଛି। ଆଉ ନିହାତି ସାଇ ଷ୍ଟଡି କ୍ଲାସେସ୍ ତୁମମାନଙ୍କର ତୁମ ଲକ୍ଷ୍ୟସ୍ଥଳରେ ନିହାତି ପହଞ୍ଚାଇବ, ଠିକ୍ ଅଛି। ଆଣ୍ଡ ବିଇଡ଼ି ପିଲା ବି ଏଥରକ ଯେଉଁମାନେ ଆମର ଅଛନ୍ତି, ସେମାନେ ବି ଆମର ଏଇଠୁ କ୍ଲାସେସ୍ ପାଇବେ। ତାଙ୍କର OTET and OSTET and CTET ବହୁତ ଜଲ୍ଦି ଆମେ ମଧ୍ୟ କରିବା, ଠିକ୍ ଅଛି। ହଉ ତେବେ ଫ୍ରେଣ୍ଡସ୍, ଟିଲ୍ ଦେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।